आज ही डाउनलोड करें और अपने पसंदीदा शोज का आनंद लें।
ଠିକ ଅଛି, ତମେ ନ ଯାଅ, ମୁଁ ହିଁ ଯାଇକି ଦେଖୁଛି କିଏ ଆସିଛି। କ'ଣ ହଉଛି ଭାଗ୍ୟ, ଛାଡ଼ ମତେ।
ନା ନା, ମୁଁ ତମକୁ ଛାଡ଼ିବିନି। ତମେ ହେଉଛ ମୋ ସ୍ତ୍ରୀ, ତ ତମକୁ ସବୁବେଳେ ମୋ ପାଖେ ପାଖେ ରହିବାକୁ ପଡ଼ିବ।
କିନ୍ତୁ ଆମେ ତ ଡିଭୋର୍ସ ପେପରରେ ସାଇନ୍ କରିସାରିଛେ ନା।
ହଁ, ସାଇନ୍ କରିସାରିଛେ, କିନ୍ତୁ ତା ମାନେ ନୁହଁ ଯେ ସବୁ କିଛି ବଦଳିଗଲା। ଆମେ ସାରା ଜୀବନ ଏମିତି ସ୍ୱାମୀ ସ୍ତ୍ରୀ ହେଇକି ହିଁ ରହିବୁ।
ଆସନ୍ତୁ ଆସନ୍ତୁ ଆସନ୍ତୁ। ଏଇଟା ହେଉଛି ମୋ ଦାଦାଙ୍କ ରୁମ୍। ସିଏ ଏବେ ସହର ବାହାରେ ରହୁଛନ୍ତି। ଏଇ ପାଖରେ ଆମର ଆଉ ଗୋଟେ ଢାବା ବି ଅଛି।
ଏ ରୁମ୍ରେ ତ କେବଳ ଗୋଟିଏ ଖଟ ଅଛି। ଭାଗ୍ୟ ଆଉ ମୁଁ ଏକା ସାଙ୍ଗରେ ଏଠି କେମିତି ରହିବୁ?
ମୁଁ ଜାଣିଛି ରେଖା, ତମେ ଏବେ କ'ଣ ଭାବୁଛ।
ଓହୋ, ମୁଁ ବି ସେତେବେଳେ ପାଗଳ ଭଳି କ'ଣ କହି ଚାଲିଛି। ଆଚ୍ଛା ହଉ, ଏବେ ଆପଣମାନେ ଯାଇ ଶୁଅନ୍ତୁ। ଗୁରୁଦେବ, ରୁମ୍ରେ ମଶା ବି ହେଇପାରନ୍ତି, ସେଥିପାଇଁ ମୁଁ ଗୋଟେ ମଶା ଧୂପ ବି ଲଗେଇ ଦେଇଛି। ଆଉ ମୁଁ ଏଇ ବାହାରେ ଅଛି, ଯଦି କିଛି ଦରକାର ପଡ଼େ ମୋତେ ସାଙ୍ଗେ ସାଙ୍ଗେ ଡାକିଦେବେ।
ତମେ ଖଟ ଉପରେ ଶୋଇଯାଅ, ମୁଁ ତଳେ ଶୋଇପଡ଼ିବି।
ନାଇଁ ନାଇଁ, ତମେ ଆରାମସେ ଖଟରେ ଶୁଅ, ମୁଁ ତଳେ ଶୋଇପଡ଼ିବି।
ଆରେ ନାଇଁ, ମୁଁ ତଳେ ଶୋଇପଡ଼ୁଛି, ତମେ ଉପରେ ଶୋଇପଡ଼।
ଆଚ୍ଛା, ଝରକା ଖୋଲା ରହିଯାଇଛି ବୋଲି ବୋଧେ ଏମିତି ସାଉଣ୍ଡ ହଉଛି। ଭାଗ୍ୟ, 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 ଆଖି ଖୋଲ, ଆଖି ଉଠ ପ୍ଲିଜ। ଭାଗ୍ୟ, ଦେଖ ନା, କବାଟ ଖୋଲିକି କିଏ ଗୋଟେ ରୁମ୍ ଭିତରକୁ ଆସିବାକୁ ଚେଷ୍ଟା କରୁଛି। ତମେ ଟିକେ ଯାଇକି ଦେଖ କିଏ।
ଅନେଇଛ କ'ଣ? ଯାଇକି ଦେଖ କିଏ ଆସୁଛି। ଠିକ ଅଛି, ତମେ ନ ଯାଅ, ମୁଁ ହିଁ ଯାଇକି ଦେଖୁଛି କିଏ ଆସିଛି। କ'ଣ ହଉଛି ଭାଗ୍ୟ? ଛାଡ଼ ମତେ।
ନା ନା, ମୁଁ ତମକୁ ଛାଡ଼ିବିନି। ତମେ ହେଉଛ ମୋ ସ୍ତ୍ରୀ, ତ ତମକୁ ସବୁବେଳେ ମୋ ପାଖେ ପାଖେ ରହିବାକୁ ପଡ଼ିବ।
କିନ୍ତୁ ଆମେ ତ ଡିଭୋର୍ସ ପେପରରେ ସାଇନ୍ କରିସାରିଛେ ନା।
ହଁ, ସାଇନ୍ କରିସାରିଛେ, କିନ୍ତୁ ତା ମାନେ ନୁହଁ ଯେ ସବୁକିଛି ବଦଳିଗଲା। ଆମେ ସାରା ଜୀବନ ଏମିତି ସ୍ୱାମୀ ସ୍ତ୍ରୀ ହେଇକି ହିଁ ରହିବୁ।
ଆଉ ମା?
ମା ଏବେ ଆମ ଉପରେ ରାଗିଛନ୍ତି, ହେଲେ କିଛି ଦିନ ଭିତରେ ସେ ବି ସବୁ କଥା ବୁଝିଯିବେ। ମାନେ ଏଇଟା ବି ଗୋଟେ ସ୍ୱପ୍ନ ଥିଲା।
ଆଜି ରାତିରେ ଭାଗ୍ୟ ଆଉ ରେଖା ଏକାଠି ରହିବେ ବୋଲି ଜାଣି ସାରିଲା ପରେ ମୁଁ କେମିତି ଚୁପ୍ ହେଇ ରହିପାରିବି ବାପା?
ଶୁଣ ଶ୍ରଦ୍ଧା, ସେମାନେ ଏକାଠି ଅଛନ୍ତି କି ନାହାନ୍ତି ସେଇଟା ବର୍ତ୍ତମାନ ବଡ଼ କଥା ନୁହେଁ। ତୁ ଟିକେ ବୁଝିବାକୁ ଚେଷ୍ଟା କର। ଏପର୍ଯ୍ୟନ୍ତ ସେ ପିଲାମାନେ ଭାଗ୍ୟକୁ ଖୋଜୁଛନ୍ତି। ତା ଛଡ଼ା ମିଡ଼ିଆ ଆଉ ପୋଲିସର ନଜର ସେ ଦୁଇ ଜଣଙ୍କ ଉପରେ ଅଛି।
ମୁଁ ସବୁ କଥା ବୁଝିପାରୁଛି ବାପା, କିନ୍ତୁ ଭାଗ୍ୟ ଆଉ ରେଖା ଏକାଠି ରହିବା କଥାଟାକୁ ମୁଁ ଜମା ସ୍ୱୀକାର ହିଁ କରିପାରୁନି।
ମୁଁ ତମେ ଏମିତି ମାଇଁଙ୍କ କାନରେ କ'ଣ ଭର୍ତ୍ତି କରିଛ ଯେ ସିଏ ଏବେ କାହାରି କଥା ଶୁଣିବା ପାଇଁ ନାରାଜ?
ଏବେ ଦେଖ ମୁଁ କ'ଣ କରୁଛି।
ଆମେ ବି ଆଉ କ'ଣ କରିପାରିବା ଯେ? ଯାହା କିଛି ସବୁ ଘଟୁଛି ତାକୁ ଦେଖିକି କେବଳ ଭଗବାନଙ୍କୁ ଡାକିପାରିବା।